ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ବୋଲ ମା ବୁଢୀ ଠାକୁରାଣୀ କି, ବୋଲ ମା ବୁଢୀ ଠାକୁରାଣୀ କି ଜୟ। ମା ବୁଢୀ ଠାକୁରାଣୀ କି। ଈଶ୍ୱର କଲ୍ୟାଣ ହଉ, ଆନନ୍ଦେ କବାରେ।
ମୋ ନାଁ ବୃନ୍ଦାବନ ପରିଡ଼ା। ଆମର ବୌଦ୍ଧ ଶରଣ ଗଚ୍ଛାମି, ଶାନ୍ତି ପ୍ରତି ସଂସାରର ସୁଖ ଶାନ୍ତି ପାଇଁ, ଅନ୍ୟାୟ ଅତ୍ୟାଚାର ପାଇଁ, ଯେମିତିକି ଭଗବାନ ପାଖରେ ଆମେ ଏ କରି ବୁଦ୍ଧଙ୍କର ବାଣୀ ଶୁଣାଉଛୁ।
କୋଉ ମସିହାରୁ ବାହାରୁଛି ବୌଦ୍ଧ ବେଶ?
1933 ସାଲରୁ ଆମର ଏ ବେଶ ଚାଲିଛି।
ଆପଣ କେତେ ବର୍ଷ?
ମୁଁ ପ୍ରାୟ 14 ବର୍ଷଠୁ ପଢ଼ୁଛି। ମୋତେ 81 ହେଲାଣି।
ବାର୍ତ୍ତା କଣ ରହୁଛି? ଯୋଉ ସେ ବୌଦ୍ଧ ବେଶ ବାର୍ତ୍ତା କଣ ରହେ?
ବାର୍ତ୍ତା ଦେଉଛୁ, ସଂସାରରେ ଶାନ୍ତି ପ୍ରତିଷ୍ଠା ବି ବାର୍ତ୍ତା ଦେଉଛୁ।
ମାଙ୍କ କଣ ଏଇଟା ପ୍ରିୟ ଏଇଟା?
ମାଆଙ୍କର ଏଇଟା ଆମର ଯଦି ବୌଦ୍ଧ ବେଶ ବାହାରିଲା, ମାଆଙ୍କର ବେଶ ଶେଷ ବୋଲି ସମସ୍ତେ ଜାଣନ୍ତି।
ଯାତ୍ରା ଶେଷ।
ଯାତ୍ରା ଶେଷ। ଆମର ପଡ଼ିଛନ୍ତି ପ୍ରାୟ 50 ଜଣ ପଡ଼ିଛନ୍ତି ଏ ବେଶ। ତା ପୂର୍ବରୁ।
ନା ପ୍ରଶାନ୍ତ କୁମାର ଭୂଇଁଆ, ମୋର ଘର ବିଜିପୁର ନିବାସୀ। ବୌଦ୍ଧ ଇଏ ତ ଆମର ବିଜିପୁରର ପୁରୁଣା ସାଂସ୍କୃତିକ, ପ୍ରାୟ 1933 ମସିହାରୁ ଏହା ଚାଲୁଅଛି। ଆଉ ଆମେ ବିଜିପୁର ଏବଂ ପାଖାପାଖି ଅନ୍ତବାସୀ ମାଆଙ୍କର ଶେଷ ପର୍ଯ୍ୟାୟରେ ଆମେ ଏ ବେଶ ଧାରଣ କରୁ। ଏଇଟା କେତେଜଣ ମାନସିକ ଧାରଣ କରନ୍ତି, କେତେଜଣ ଏମିତି ମଧ୍ୟ ଧାରଣ କରନ୍ତି। ଆର ଆମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ସଂସାରକୁ ଆଶାର ବିନାଶରେ ଦୁଃଖର ବିନାଶ, ଯେଉଁ ବୁଦ୍ଧଙ୍କର ବାଣୀଟାକୁ କରିବା ପ୍ରସାର ଅଛି।
ଏ କେତେ ବର୍ଷ, ଏ କେତେ ଜଣ ପଢୁଛନ୍ତି?
ଏହା ପାଖାପାଖି 50 ଜଣ ପଢ଼ୁଛନ୍ତି।
କଣ ବାର୍ତ୍ତା
ବାର୍ତ୍ତା ବୁଦ୍ଧଙ୍କର ଶାନ୍ତି ବାର୍ତ୍ତା। ଆଜିର ଦୁନିଆରେ ଦେଖିଏ ସମସ୍ତେ ଫାଷ୍ଟ, ସମସ୍ତଙ୍କର ଅସରନ୍ତି ଆଶା, ତ ସମସ୍ତଙ୍କର ଆଶା ସମସ୍ତଙ୍କର ପୂରଣ ହୁଏନି। ତ ଯେତେବେଳେ ମଣିଷ ଆଶା ପଛରେ ଯାଏ, ସେ ତାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର କୁକାର୍ଯ୍ୟ ମଧ୍ୟ କରେ, ଯାହାଫଳରେ କି ତା ଦୁଃଖରେ ହିଁ ଆସେ। ସେଥିପାଇଁ ବୁଦ୍ଧଙ୍କର ଯେଉଁ ନିର୍ବାଣ ଅଛି, ଜନ୍ମ, ଜନ୍ମ ପରେ ମୃତ୍ୟୁ, ଏ ଚକ୍ରରୁ ବାହାରିକିରି କେମିତି ଆଶାର ବିନାଶ କରିକିରି ଦୁଃଖର ବିନାଶ ପ୍ରାପ୍ତି କରିବା।
ଠାକୁରାଣୀ ଯାତ୍ରା ଶେଷ ପର୍ଯ୍ୟାୟ, ଲାଷ୍ଟ ଦିନ, ଆଉ ଗୋଟେ ଦିନ ବାକି ରହିଲା। ଏ ବୁଦ୍ଧ ବେଶ ବାହାରିଲା, ଯାତ୍ରା ଶେଷ।
ଆମର ବୁଦ୍ଧ ବେଶ ବାହାରିଲା ବେଳେ ଯାତ୍ରା ଶେଷ ପର୍ଯ୍ୟାୟରେ ଏହି ବାର୍ତ୍ତା। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି।